ସାଙ୍ଗମାନେ, ଆମେ ଗାଁକୁ ଯାଉଛୁ। କେତେ ଅନ୍ଧାର ଅଛି ଦେଖନ୍ତୁ। 4:30ରେ ଆମେ ବାହାରିଛୁ। କେତେ ପୁରା ଅନ୍ଧାର ହେଇକି ଅଛି। ବାଇକ୍ରେ ଯାଉଛୁ। ପୁରା ସୁନସାନ ସୁନସାନ ଲାଗୁଛି, କିନ୍ତୁ ଗୋଟେ ଗୋଟେ ବାଇକ୍ ଚାଲିଛି।
200 କିଲୋମିଟର।
ହଁ।
200 କିଲୋମିଟର।
200 କିଲୋମିଟର ଆମେ ଯାଉଛୁ ସାଙ୍ଗମାନେ। କେତେବେଳେ ପହଞ୍ଚିବା, ଆପଣମାନେ ଆଉ ଭିଡ଼ିଓରେ ଏମିତି କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। କେମିତି ଦେଖାଯାଉଛି ସବୁ ଭିଡ଼ିଓରେ ଆଉ ଲାଗି ରୁହନ୍ତୁ, ଆଉ ମଧ୍ୟ ଆଗକୁ ମଧ୍ୟ ଦେଖନ୍ତୁ। ଆମେ ଖୋର୍ଦ୍ଧା ଆସିକି ଆଇଲାଣି। ପୁରା 4:30ରୁ ଆମେ ବାହାରିଛୁ। ପାଗଟା ବି ବହୁତ ଭଲ। ଆମେ ଚିନ୍ତା କରୁଥିଲୁ କାଳେ ବର୍ଷା ହବ ଆଉ କେମିତି ଯିବା ଭାବିଥିଲୁ, କିନ୍ତୁ ଧନ୍ୟବାଦ, ଭଲ ପାଗ ଦେଇଛନ୍ତି, କିନ୍ତୁ ଆମେ ଭଲରେ ଭଲରେ ଏଇଟା ସବୁ ଏଇଟା ବିଲ ଲୋକେସନ ସାଙ୍ଗମାନେ ଦେଖନ୍ତୁ। ଏଇଟା ଜଷ୍ଟ ହଳ ହେଇଛି, ଲଗେଇ ନାହାନ୍ତି। ଏରିଆ ପୁରା ସକାଳ ସକାଳ ଲାଗୁଛି ସାଙ୍ଗମାନେ, ବହୁତ ଭଲ ଲାଗୁଛି, ପୁରା ସୁନ୍ଦର ସୁନ୍ଦର ଲାଗୁଛି। ଥଣ୍ଡା ଥଣ୍ଡା ଲାଗୁଛି, ବଢିଆ ଲାଗୁଛି। ଦେଖନ୍ତୁ। ଆମ ଗାଁକୁ ଯିବାକୁ ମାନେ ଜଙ୍ଗଲ ପଡ଼ିବ ହିଁ ପଡ଼ିବ। ଷ୍ଟାର୍ଟିଂରୁ ଜଙ୍ଗଲ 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 ଦେଇକି ଡାଇରେକ୍ଟ କନ୍ଧମାଳ। ଚାଲନ୍ତୁ ସାଙ୍ଗମାନେ, ଯିବା। ତାଙ୍କର କଣ ହେଲମେଟ ପୁରା ଇଏ ହେଇଯାଇଛି। ସେ ହେଲମେଟ ଭଲ ଅଛି। ସାଙ୍ଗମାନେ, କେତେ ସକାଳ ହେଇଗଲା। ହଠାତ୍ ପୁରା ସକାଳେ ପାଇଲା। ଏଇଟା କୋଉଠୁ, କୋଉ ରାସ୍ତା, କୋଉ ଜାଗା, କୋଉ ଗାଁଟା? ଖୋର୍ଦ୍ଧା ନା? ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଆଉ ଯିବା। ଏମିତି ଭିଡ଼ିଓ ଦେଖିକି ଆଉ ଲାଗି ରୁହନ୍ତୁ। ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ପାହାଡ଼ କେତେ ସୁନ୍ଦର ଲାଗୁଛି, କୁହୁଡ଼ି କୁହୁଡ଼ି ଲାଗୁଛି।
ତମେ ଘରେ କହିଲେ।
ପାଗଟା ବହୁତ ଭଲ ଲାଗୁଛି ସାଙ୍ଗମାନେ, ଦେଖନ୍ତୁ।
ଆମେ ଘରେ ପହଞ୍ଚିଲେ କଥା ହେବା ହେଲା। ଆମେ ଏବେ ଖୋର୍ଦ୍ଧା ବାହାର।
ଠିକ ଅଛି ସାଙ୍ଗମାନେ, ଚାଲନ୍ତୁ ଯିବା।
ବହୁତ ସୁନ୍ଦର ଲାଗୁଛି। ସାଙ୍ଗମାନେ, ଅଲରେଡ଼ି ଆମେ ନୟାଗଡ଼ ପହଞ୍ଚି ସାରିଲୁଣି। ଦେଖନ୍ତୁ ପାହାଡ଼, ନୟାଗଡ଼ ପାହାଡ଼ ଆଉ ଦୋକାନ ବଜାର। ଦେଖନ୍ତୁ ପାହାଡ଼ କେତେ ଅଛି, ନୟାଗଡ଼ ପାହାଡ଼। ପାହାଡ଼ ସ୍କୁଲ। ଖାଇବୁ, ପୁଣି ପଛକୁ ଗଲୁ। କ'ଣ କ'ଣ ଅଛି? ଭଲ ଅଛି। ଏଠି ଖାଇଦେବା ଜଳଖିଆ, କାହିଁକିନା ଭୋକ ବି ଲାଗିଲାଣି। ଛାଡ଼, ନେବି କି ଭିତରକୁ? ହଁ, ଭିତରକୁ ନେବି। ସାଙ୍ଗମାନେ, ପାହାଡ଼ କେତେ ସୁନ୍ଦର ଲାଗୁଛି, ଜୁମ୍ କରିଦେଇଛି, ଦେଖନ୍ତୁ। ୱାଓ! ଆପଣମାନେ କେବେ ଆସନ୍ତୁ ଏ ଏରିଆକୁ, ଦେଖିବେ, ଟୋଟାଲି କନ୍ଧମାଳକୁ ବୁଲିକି ଯିବେ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆମେ ବି ଯାଉଛୁ। ଖାଲି ଜଙ୍ଗଲ ଜଙ୍ଗଲ। ପାଗ କିନ୍ତୁ ବହୁତ ଭଲ ଅଛି ନା? ବର୍ଷା ଥିଲା କିନ୍ତୁ ପାଗ ଭଲ ଅଛି, ଯାହା ହଉ। ସାଙ୍ଗମାନେ, ଚିନ୍ତା କରନ୍ତୁ, ସେ ଜଙ୍ଗଲ ଭିତରେ ବାଘ ଭାଲୁ କେତେ ନଥିବେ। ଦେଖନ୍ତୁ, ମୟୂର ବୁଲୁଛି, ଆପଣମାନେ ଦେଖିପାରୁଛନ୍ତି କି ନାହିଁ? ଏଇଠି ଦେଖନ୍ତୁ, ଜୁମ୍ କରିଦେଇଛି, ଏଇଠି ବୁଲୁଛି ଦେଖନ୍ତୁ। ଏଇଠି ନା ସାଙ୍ଗମାନେ, ଆମ୍ବ ଟାଇମରେ ଆସିଥିଲୁ, ମାନେ ଗଛ ଯାକ ଛୋଟ ଅଛି, କିନ୍ତୁ ଏତେ ଏତେ ଆମ୍ବ ଫଳିଥିଲା ଯେ ମୁଁ ବି ଦେଖିକି ମୁଁ ଛାନିଆ ହେଇଗଲି ସାଙ୍ଗମାନେ। ଗୋଟେ ମୟୂର ନା ଦିଟା? ଦିଟା ନାଇଁ? ଦେଖନ୍ତୁ ଗଛ କେମିତି ଅଛି, କେତେ ଆମ୍ବ ବଡ଼। ଦେଖନ୍ତୁ କେତେ ଅଛି, ସାଇଡରେ ବି ଅଛି ଆଉ ଏପଟେ ବି ଅଛି। କିନ୍ତୁ ଏ ଜାଗାରେ ନା ହାତୀ ଆସିବ ନା, ହାତୀ ରୁହେ, ଜଙ୍ଗଲ ତ ଏତେ ନାହିଁ, ଏତେ ଡରନ୍ତି ଟିକେ। ଆଉ ଏଠି ଜାମୁକୋଳି ଥିଲେ ନା ସାଙ୍ଗମାନେ, ସମସ୍ତେ ଟିକେ ଗାଡ଼ି ଠିଆ କରି କରି ଏତେ ଖାଆନ୍ତି। ଆମେ ବି ଥରେ ଖାଇଥିଲୁ, ଜାମୁକୋଳି ଟାଇମରେ ଆସିଥିଲୁ, ହେଲାଣି ଏବେ ନୁହଁ, ସରିଯାଇଛି। ଦେଖନ୍ତୁ, ଚିନ୍ତା କରନ୍ତୁ। ଏ ଦେଖନ୍ତୁ ସାଙ୍ଗମାନେ, ହେଇ ପଳଉଛି, ଦେଖନ୍ତୁ, ଜୁମ୍ କରୁଛି ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଇଠି ଗୋଟେ, ୱାଓ! ଏଇଠି ସାଙ୍ଗମାନେ ଦେଖୁଛନ୍ତି ନା? ଏଇଠି ପଳେଇଲା, ଏଇଠି ଗୋଟେ, ଦିଟା ଲୁଚିଗଲା, ଆମେ ଛାନିଆ ହେଲେ ନା। ଆଇଲା। ଏ ସାଙ୍ଗମାନେ ଦେଖନ୍ତୁ, ନନ୍ଦନକାନନ ଦେଖିବା ଯାହା, ଏଠି ଦେଖିବା ସେଇଆ। ଚାଲ, ଓକେ ସାଙ୍ଗମାନେ, ଆମେ ଯାଉଛୁ। ଏଇଠି ଦିଟା ଚାରିଟା ଦେଖିଲୁଣି, ସେଇଠି ଦେଖିଲୁ ଦିଟା, ଏଇଠି ମଧ୍ୟ ଦେଖିଲୁ ଦିଟା, ଚାରିଟା। ଓକେ ସାଙ୍ଗମାନେ, ଆମେ ଯାଉଛୁ, ଚାଲନ୍ତୁ ଯିବା। ଦେଖନ୍ତୁ ସାଙ୍ଗମାନେ, ଏଠି କେତେ, ଏଠି ପୁରା ପାଣି ଜାଗାରେ ବେଶୀ ପାଣି ରୁହେ, କିନ୍ତୁ ଏବେ ଟିକେ କମି ଯାଇଛି ବୋଲି। ଦେଖନ୍ତୁ କେମିତି ଯାଉଛି, ଜୁମ୍ କରିଦେଉଛି, ଦେଖନ୍ତୁ ସିଆଡ଼େ ଯାଏ। ଆଉ ଏପଟେ ବି ଏପଟେ ଆସୁଛି ଏପଟେ। କାହିଁକି?
ବିଲ ଲଗା ଟାଇମ୍ରେ ଏବେ ଆଉ ବର୍ଷା ଆସିଛି ବୋଲି ଏତେ ପୁରା ଧୂଳିଆ ପାଣି ଆସୁଛି। ଆମେ ଭଞ୍ଜନଗର ବସଷ୍ଟାଣ୍ଡ ପହଞ୍ଚିଲୁ। ଭଞ୍ଜନଗର ବସଷ୍ଟାଣ୍ଡ ଦେଖନ୍ତୁ। କ'ଣ ନେବା? ହଁ, ତାକୁ ଶୁଖିଲା ଜିନିଷ ନେବା। ହଁ, ଦେଖନ୍ତୁ, ଭଞ୍ଜନଗର ବସ୍ ଷ୍ଟାଣ୍ଡ।
ଆସନ୍ତୁ ଏଗୁଡ଼ା କଣ ନେବେ? ଏଇଟା ରଖ ଏଇଟା।
କେତେ?
ଏଇଟା 75 ଟଙ୍କା।
ଆଉ କ'ଣ? ଦେଖନ୍ତୁ ସାଙ୍ଗମାନେ, ମିଠା ବଢ଼ିଆ ବଢ଼ିଆ ମିଠା ଅଛି, ନିଅ ଗୋଟେ। ବାବୁ ପାଇଁ ନେଇକି ଯାଉଛୁ, ମା ପାଇଁ ଧରିଦେ। ନହେଲେ ନା ନା, ପୋକ ଦାନ୍ତ ସମସ୍ତେ ତ ଇଏ। ଥାଉ ଥାଉ, ଆସ।
କୋଉଟା ଦିଅ।
ଯା ଯା ଯା, କଣ ଗାଡ଼ିରେ କଣ ନଉଛୁ ମିଠା ଫିଠା? ଯା ଗାଡ଼ିରେ ଯା।
ଗାଡ଼ିରେ
ଆଚ୍ଛା।
ଗରମ ହଉ, ସମ୍ଭାଳିବାକୁ ପଡ଼ିବ ନା, ଗରମ ହଉଛି ବୋଲି। ଗାଁରେ ତ ଥଣ୍ଡା ହଉଛି, ଥଣ୍ଡା ହେଲା।
ଭଞ୍ଜନଗର ବସ୍ ଷ୍ଟାଣ୍ଡ। ଆମେ ଘରକୁ ଆସିକି ଆମେ ପହଞ୍ଚିଲୁ। କେହି ନାହାନ୍ତି, ଝିଅ କଲେଜ ଯାଇଛି ଆଉ ବାପାଙ୍କ ଦେହ ଭଲ ନାହିଁ, ସେ ଅଛନ୍ତି ସେପଟେ। ଆଉ ବାବାର ଆଉ ଦିଦିର ସ୍କୁଲ ଯାଇଛନ୍ତି। ଆଉ ଘରେ ପୁରା ସୁନସାନ ଅଛି। ଘରେ ଆସିଲେ ଆଉ ଆପଣମାନେ ସମସ୍ତେ ଦେଖିବେ। ଏଇଟା ସୋରଡ଼ା ଆମେ ପହଞ୍ଚିଲୁ। ଏଇଟା ସବୁ ଏମିତି ଏପଟେ। ହେଲା ନାହିଁ, ଅନ୍ଧାର ଅଛି। ମୋତେ ଗରମ ପ୍ରବଳ ଲାଗୁଛି। ବାବା ବସ।